ପ୍ରେଜ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ତାଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ସହିତ ମୁଁ ସମସ୍ତଙ୍କର ପ୍ରେଜ ଲର୍ଡ। ପ୍ରେଜ ଲର୍ଡ। ଆଜି ମୁଁ ଅଧିକ କହିବି ନାହିଁ। ଆଉ ପ୍ରଥମେ ଆମେ ଦେଖିବା ମନୁଷ୍ୟ କିଏ। ପ୍ରଥମ ପ୍ରଶ୍ନ ହେଉଛି, ମନୁଷ୍ୟ କିଏ? ଆଦି 1ର 26ରେ ଲେଖା ହେଇଛି, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ତୃତୀୟ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟ। ଆମେମାନେ କିଏ? ତୃତୀୟ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟ। ତାପରେ ଦ୍ୱିତୀୟରେ ଚିନ୍ତା କଲେ ଯେ ଆଦି 2ର 18ରେ ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ସେମାନଙ୍କୁ ନିର୍ମାଣ କରିବାର ଉଦ୍ଦେଶ୍ୟ ହେଲା ଯେ ଯିଶାଇୟ 43ର 21 ଲେଖା ହେଇଛି, ସେହି ଲୋକମାନଙ୍କୁ ଆମ୍ଭେ ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ଏଇଟା ଥିଲା କ'ଣ? ମନୁଷ୍ୟ କିଏ ବା ମୁଁ କିଏ? ଦ୍ୱିତୀୟ ପ୍ରଶ୍ନଟି ହେଲା, ପରମେଶ୍ୱର ଆମ୍ଭମାନଙ୍କର କିଏ? ପରମେଶ୍ୱର ଆମ୍ଭମାନଙ୍କର କିଏ? ଯିଶାଇୟ 54ର 5ରେ କହୁଛନ୍ତି, କାରଣ ତୁମର ନିର୍ମାଣକର୍ତ୍ତା ତୁମମାନଙ୍କ ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କ ନାମ। ଏ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା, ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ଖ୍ୟାତ ହେବେ। ଆଉ ଯିରିମିୟ 3ର 14ରେ ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର, କାରଣ ଆମ୍ଭେ ତୁମ୍ଭମାନଙ୍କର ସ୍ୱାମୀ। ଆଉ ଏଇଠି ଦେଖୁଛୁ ଯେ ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ସ୍ୱାମୀ। ଆଉ ଏଇ ସ୍ୱାମୀ ସବୁବେଳେ କାହାର ଚିନ୍ତା କରିଥାଏ? ନିଜ ସ୍ତ୍ରୀର। ଠିକ୍ ସେ ପ୍ରକାର ଯେତେବେଳେ ସ୍ତ୍ରୀ ଓ ପୁରୁଷ ଯେତେବେଳେ ସକ୍ସେସ୍ ହେବେ ନାହିଁ, ସେତେବେଳକୁ ସେମାନେ ତାହାଙ୍କ ନିକଟକୁ ଆଶ୍ରୟ ନେଇଥାନ୍ତି ଆଉ ସେ ସବୁରେ ଆଶୀର୍ବାଦ କରିଥାନ୍ତି। ଏବେ ଆମେ ତୃତୀୟରେ ଦେଖିବା ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କର କିଏ? ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଜଣେ ଓକିଲ। ସେ ଯେମିତି ଓକିଲ କୁହନ୍ତି ଯେ ତୁମେ ଏମିତି ଏମିତି କହିବ, ସେମିତି କରିବ ବୋଲି ଯେମିତି କୁହନ୍ତି, ସେ ସେମିତି ଆମ୍ଭମାନଙ୍କୁ ପଥଦର୍ଶକ ପରମେଶ୍ୱର। ସେ କୁହନ୍ତି, ତୁମେ କେମିତି ହେଲେ ଈଶ୍ୱରଙ୍କ ରାଜ୍ୟକୁ ଯିବ, କ'ଣ ହେଲେ କ'ଣ କଲେ ତୁମେ ଯିବ, ସେଥିପାଇଁ ସେ ଆମକୁ ଶିକ୍ଷା ଦିଅନ୍ତି। ସେ ହେଉଛନ୍ତି କ'ଣ, ଆମମାନଙ୍କର ଯେମିତି ନିୟମ ଯେଉଁ ଶିଖାନ୍ତି, ଲୟର ମ୍ୟାନ୍ ଯେଉଁ କହୁଛନ୍ତି, ସେ ହେଉଛି ନୂତନ ନିୟମର ନିୟମଦାତା। ସେ କହୁଛନ୍ତି, ମାଥ୍ୟୁ 5 ଅଧ୍ୟାୟ 48 ପଦରେ କହୁଛନ୍ତି, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେପରି ସିଦ୍ଧ ହୁଅ। ଏଠି ଦେଖୁଛୁ ଯେ ତୁମମାନଙ୍କ ପରମେଶ୍ୱର ଯେମିତି ସିଦ୍ଧ, ତୁମେମାନେ ସେ ପ୍ରକାର ସିଦ୍ଧ ହୁଅ। ଆଉ ତୁମର ନିର୍ମାଣକର୍ତ୍ତା, ଏଠି ଦେଖୁଛୁ ଯେ ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେପରି ସିଦ୍ଧ ହୁଅ। ଏବଂ ସେମାନଙ୍କୁ କହୁଛନ୍ତି ଯେ ତୁମର ନିର୍ମାଣକର୍ତ୍ତା କିଏ କି, ଯିଏକି ମୋତେ ବି ନିର୍ମାଣ କରିଛନ୍ତି, ସେ ହେଉଛନ୍ତି ତୁମର ନିର୍ମାଣକର୍ତ୍ତା। ସେ ଯେମିତି ସିଦ୍ଧ, ସେ ଯେମିତି ପବିତ୍ର, ସେ ଯେମିତି ପରିଷ୍କୃତ, ସେମିତି ତୁମେ ହୁଅ। ଏବଂ ସେ କହୁଛନ୍ତି କ'ଣ? ମୁଁ ପ୍ରକୃତର ଦ୍ରାକ୍ଷଲତା ଓ ମୋହର ପିତା କୃଷକ। ସେ କହୁଛନ୍ତି ମୁଁ ଦ୍ରାକ୍ଷଲତା। ତାପରେ ଆଉ କହୁଛନ୍ତି ସେ ଯେ ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆଉ ତୁମେ ଯାହା କିଛି ବିଷୟ ତୁମେ ମାଗିବ, ତାହେଲେ ସେ ତୁମ ନାମ ତୁମ ସେ ସାଧିତ ହେବ। ଆଉ କହୁଛନ୍ତି ଯେ 15ର 16 ପଦରେ ଦେଖୁ ଆମେ, ତୁମେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କ ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତି କରିଅଛି। ସେଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ଏଠି ଦେଖୁଛୁ ଯେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ଆଉ ଯୋହନ 15ର 16ରେ କହୁଛନ୍ତି ଯେ ମୁଁ ତୁମକୁ ଡାକିଅଛି, ତୁମେ ମୋତେ ଡାକି ନାହ, ତୁମେମାନେ ମୋତେ ମନୋନୀତ କରି ନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କ ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତି କରିଅଛି। ସେଥିରେ ତୁମେମାନେ ମୋ ନାମରେ ପିତାକୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ଏଠି କହୁଛନ୍ତି, ମୋ ନାମରେ ତୁମେ ଯାହା କିଛି ମାଗିବ, ପିତା ପରମେଶ୍ୱର ଦେବେ। ସେଇ ହେଉଛନ୍ତି କ'ଣ ଆମର ନିୟମ, ଆମକୁ ରାସ୍ତା ଦେଖାଇବା ଲୋକ। ଯେମିତି କୋର୍ଟରେ ଯଦି ଅଛି, ବିଚାରପତି ଅଛନ୍ତି ଏବଂ ଓକିଲମାନେ ଥାଆନ୍ତି, ସେମିତି ଆଉ ପୃଥିବୀରେ ଯେଉଁ 33 କୋଟି ଦେବତା ଅଛନ୍ତି, ସେମାନେ ଗୋଟେ ଗୋଟେ ଓକିଲ, ଲୟର। ଆଉ କେସ୍ରେ ଜିତିବା ପାଇଁ ଯେମିତି ଆମେ ଭାବୁଛୁ ଇଏ ଭଲ ଓକିଲ, ଆକୁ ଧରିଲେ ଆମେ ଜିତିବା ବୋଲି ଯେଉଁ ପୃଥିବୀରେ ଆମେ ଚିନ୍ତା କରୁଛୁ, ଠିକ୍ ସେ ପ୍ରକାରେ ଆଉ ଯୀଶୁ କହୁଛନ୍ତି ଯେ ମୁଁ ତୁମ ପାଇଁ କାମ କରିବା ଲୋକ, ମୁଁ ତୁମମାନଙ୍କ ପାଇଁ ସବୁ କିଛି କରିବି। ତୁମେ ମୋ ନାମରେ ତୁମେ ପିତାଙ୍କୁ ତୁମେ ମାଗିବ, ତାହେଲେ ପିତା ତୁମକୁ ଦେବେ ଏବଂ ଯାହା ମାଗିବ ସେ ସବୁ ଦେବେ ଆଉ ସେ ତୁମମାନଙ୍କୁ ସବୁ ବିଷୟ ଜଣାଇବେ। ସେଥିପାଇଁ ଆମେ ଜାଣିବା ଦରକାର ଯେ ଯୀଶୁ ହେଉଛନ୍ତି କିଏ? ଆମକୁ ସାହାଯ୍ୟ କରିବା ଲୋକ ବା ପିତାଙ୍କ ନିକଟକୁ ନେବା ପଥଦର୍ଶକ। ଏବଂ ଯୀଶୁଙ୍କୁ ଆମେ ସତ୍ୟରେ ଧରିବା, ତାହେଲେ ତାହାଙ୍କ ନାଁରେ ଆମେ ଯାହା କିଛି ଆମେ ପିତାଙ୍କୁ ମାଗିବା, ସେ ଦେବେ। ସେଥିପାଇଁ ଯୀଶୁ କହିଲେ ଯେ ଯୋହନ 14 ଅଧ୍ୟାୟ 14 ପଦରେ କହୁଛନ୍ତି, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। 13 ପଦରେ ମଧ୍ୟ ଲେଖା ହେଇଛି, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି, ମୁଁ କରିବି। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ସେ ନିଜେ କହୁଛନ୍ତି, ମୁଁ କରିବି, ମୁଁ କରିବି। ଏବଂ ଆମେ ଯେଉଁ 16 ପଦରେ ବା 15 ଅଧ୍ୟାୟ 16 ପଦରେ ଦେଖୁଛୁ ଯେ ମୁଁ ତୁମକୁ ଡାକିଛି ଏବଂ ମୁଁ ଯଦି କରୁନାହିଁ ବୋଲି କହିଲେ ବି ତୁମେ ଡାଇରେକ୍ଟ ପିତାଙ୍କୁ ମାଗିଲେ ବି ସେ ପିତା ତୁମକୁ ଦେବେ। ମୁଁ କରିବି। ଯଦି ମୁଁ କରୁନାହିଁ, ତାହେଲେ ବି ତମେ ସିଧା ମୋ ନାମରେ ପିତାକୁ ତୁମେ ମାଗିବ, ତାହେଲେ ମଧ୍ୟ ପିତା ତୁମର କରିବେ ବା ତୁମକୁ ଦେବେ। ସେଥିପାଇଁ ଏହା ହେଉଛି ଗ୍ୟାରେଣ୍ଟି। ସେଇ ସତ୍ୟ ଈଶ୍ୱରକୁ ଆମେ ଯେଉଁ ସତ୍ୟ ଈଶ୍ୱରକୁ ପାଇଅଛୁ, ଆତ୍ମା ପ୍ରାଣ ମନ ଦେଇ ତାହାଙ୍କୁ ସେବା କରିବା, ତାହେଲେ ସେ ଆମକୁ ଠିକ୍ ସମୟରେ।